ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଯାହା ହଉ, ଗୋଟେ କଥା, ଯେମିତି ଆଳୁ ଖୋରୁ ଖୋରୁ ସାରୁ ବାହାରିଲା, ଆଜି ସେଇ ପ୍ରକାର କଥା। ଏ ଅରୁଣ ବାବାଙ୍କ ଏପିସୋଡ଼ ଭିତରେ ଆଉ ଜଣେ ବାବା ଆସି ପହଞ୍ଚିଲେ। କ'ଣ ଆଜ୍ଞା, ଆପଣଙ୍କ ନାଁ କହିଲେ?
ମୋ ନାଁ ଗୋପାଳ ଦାସ, ବୃନ୍ଦାବନରେ ଡାକନ୍ତି, କିନ୍ତୁ ମୋର ଜନ୍ମସ୍ଥାନ ଯେହେତୁ ଓଡ଼ିଶାରେ, ମୋ ନାଁ ଭାବଗ୍ରାହୀ ଓଝା।
ଆଚ୍ଛା।
ମୁଁ ମହାପୁରୁଷଙ୍କ ପାଖକୁ 30-35 ବର୍ଷ ଭିତରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଯାହା କହିଛି, ମୋ ପ୍ରଭୁ ମୋ କଥା ଶୁଣନ୍ତି ବୋଲିକି ମୋର ଆଶା ଅଛି। ଯେତେବେଳେ ଯାହା ବି ମାଗିଛି, ମୋ ପ୍ରଭୁ ମୋତେ ଦେଇଛନ୍ତି। ଆଉ ଗୋଟେ କଥା ବାବା ଯେଉଁ କହିଲେ ଯେ ଇଏ ଆତ୍ମା ଚିହ୍ନିଲେ ପରମ ପାଇ, ଏଣୁ କରି ଆତ୍ମା ବ୍ରହ୍ମ ବୋଲାଇ, ସେ ବାବଦରେ ମୋର ବି କିଛି ବାବା ତ ମୋର ମୁଖ୍ୟ ଲୋକ ଅଛନ୍ତି। ଏ ଗୋଟିଏ କଥା ରାମ ଇଏ କଳିଯୁଗ ପାଇଁ କହିଥିଲେ। ରାମ ପଚାରିଥିଲା ମହାପୁରୁଷ ଅଚ୍ୟୁତଙ୍କୁ, ହେ ପ୍ରଭୁ, ମୋତେ ଗୋଟାଏ କଥା କହିବେ, ଇଏ କଳିଯୁଗରେ ମୋର ଯଦି ଧନ ସମ୍ପଦ ଥିବ, ସବୁ ସମ୍ପଦ କିଛି ମୋ ପାଖରେ ଆବିର୍ଭାବ ଥିବ, ମୁଁ କେମିତି ଚଳିବି? ଯିଏ ମୋତେ ମାରୁଛି ଏ କଳିଯୁଗରେ ମୁଁ କ'ଣ କରିବି? ତାକୁ ମାରିବି କି ନା? ମହାପୁରୁଷ ତତ୍କ୍ଷଣାତ ଉତ୍ତର ଦେଇଥିଲେ, ରେ ରାମ, ଯେ ତୋତେ ମାରୁଛି ତୁ ତାକୁ ନ ମାରେ, ତାକୁ ମାରୁଥିବ ଆନ, ଦେଖୁଥିବ ତୋର ଦି ନୟନ, ଶୁଣୁଥିବ ଦି କାନ। କହିଲେ ସମ୍ପତ୍ତି ଯଦି ଥିବ, କୋଠା ବାଡ଼ି ଥିବ, କେମିତି ରହିବି କଳିଯୁଗରେ? ନା ବିଭବରେ ଥିବୁ ବାବୁ, ଖ୍ୟାତି ନ କରିବୁ, କ୍ଷିତି ମଧ୍ୟ ଜଡ଼ାକାଲ ପ୍ରାୟ ପଡ଼ିଥିବ, ଛାଡ଼ିବ ଗାରିମା ତୋର ହୋଇବୁ ନିର୍ମଳ। ଛାର ଅଚ୍ୟୁତ ଦାସର ଏଇ କଥା। ମୁଁ ସିଏ ଯାହା ଲେଖିଛି ତା ପିଣ୍ଡିରେ ବସିକିରି ମୁଁ ସେତିକି କହିପାରେ। ଆଉ ଅଚ୍ୟୁତର ମହିମା ସତଶାନ୍ତି, ଦୟା, କ୍ଷମା, ଏ ଚାରି ଜିନିଷକୁ ନେଇ ବାବା ଯେଉଁଟା କହିଲେ, ଯଦି 4, 5 ଜଣ, 8 ଜଣ, 10 ଜଣ ତୁମ ପାଖରେ ରହିଲେ, ସତ୍ ମାର୍ଗ ଦେଖାଅ, ସତ୍ ପଥ ଦେଖାଅ। ମୁଁ ମୋତେ ଏଠୁ ନେଇ ସାରିଲା ପରେ ମୁଁ ମୋତେ ବୃନ୍ଦାବନରେ ବହୁତ ଦିନ ରହିଲି, ରଖିଲେ। ପ୍ରଥମ 3 ବର୍ଷ କାଳିଆ ଠାକୁର ପାଖକୁ ଗଲି, ଦକ୍ଷିଣ ଦ୍ୱାରରେ ବସେ, କାନ୍ଦେ ସବୁବେଳେ। ମୋ ପ୍ରଭୁ କହିଲେ, ରାତିରେ ତୁ ଚାଲେ ବୃନ୍ଦାବନ ଦେଖିବୁ। ମୋତେ ନେଲେ। ମୁଁ ବୃନ୍ଦାବନରେ, ତାଙ୍କ ନାଁ ହେଉଛି ସୁଦାମା, ମୋତେ ପୁଣି ନେଇ ସୁଦାମା କୁଟିରେ ରଖିଲେ। ସୁଦାମା କୁଟିରେ ଆଜ୍ଞା ରଖିଲେ ତ ରଖିଲେ, ମୋ ପ୍ରଭୁ ମୋତେ 8 ଦିନ ଭିତରେ ମହାରାଜୀ କହିଲେ, ତୁମେ କତୁଆଲ ବନିଯାଅ, ରାଧେ ରାଧେ ବୋଲ ବୃନ୍ଦାବନ ଡୋଲ। ମୋ ପ୍ରଭୁ ଅଛି ବୋଲି ମୁଁ ବୃନ୍ଦାବନରୁ ଯେତିକି ତାଙ୍କର ମୋତେ ଯେତିକି ମାଗିଛି, ପ୍ରଭୁ ଆପଣ କେଉଁଠି ପଢ଼ିଥିଲେ? ଶାନ୍ତିପର୍ଣ୍ଣିଙ୍କ ଆଶ୍ରମ ତ ଦେଖିନି, ମୋତେ ଟିକେ ଦେଖେଇବନି? ଦେଖେଇଦେଲେ। ସବୁଆଡ଼େ ମୋତେ ବୁଲିଆ ବୁଲି କରି ପୁଣି ନେମାଳ ଆଣିଛନ୍ତି। ତେଣୁକରି ଏ କଳି ଯୁଗରେ ବିଭିନ୍ନ ପ୍ରକାରର ବାବାଜୀ ବୁଲୁଛନ୍ତି। ଯେସତ କହିବ ସଭାରେ ହାରିବ, ତା ପକ୍ଷେ ନହିବେ କେହି। ଧନୀବନ୍ତ ଲୋକ ହେଉ ପଛେ ମୂର୍ଖ, ସଭାରେ ପଣ୍ଡିତ। ଯିଏ ପ୍ରକୃତ ପ୍ରଭୁଙ୍କୁ କହିବ କି ପ୍ରଭୁଙ୍କ ବାବଦରେ କିଛି ଜାଣିଛି କି ତାଙ୍କ ମନ ଭିତରେ ଯାହା ବି ଥାଉ, କ'ଣ ତା ବାବଦରେ ଆମେ ଜାଣିବା? ମୋ ପ୍ରଭୁ ଗୋଟେ ଲେଖିଥିଲେ ଜଗନ୍ନାଥଙ୍କର ପାଦବନ୍ଦନା, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋ। ଗରୁଡ଼ ଯାହାର ଆସନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି। କୌସ୍ତୁକ ମଣି ଅଟଇ ଯାର କଣ୍ଠର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। କିଛି ପ୍ରଭୁ ମୁଁ ତୁମକୁ ଦେଇପାରିବି ନାହିଁ। କହିଲେ ବର ମାଗ, ମୁଁ ଅଚ୍ୟୁତ ଆଜି ତୁମକୁ ବର ଦେବି। ନା ପ୍ରଭୁ କି ବର ଦେବେ? ମୁଁ ଯେଉଁ ବର ମାଗିବି ଦେବେ ତ? ନା ନିଶ୍ଚିତ ଦେବି। ନା ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନଇଛି, ସପ୍ତଦୀପେ ରାଜା ନୋହିବି ଏହି ପଦ ନ ବାଞ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି, ମରଣ ବେଳକୁ ଶରଣ ତୁମ ଚରଣେ ଦେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ହେ ଗୋବିନ୍ଦ, ତୁମ ପାଦ ପଦ୍ମରେ ମୋର ସଦା ସର୍ବଦା ମନ ରହିଥାଉ। ଏଇ ନେମାଳ ଗ୍ରାମରେ ଥାଇ ଯେତେବେଳେ ଆପଣଙ୍କୁ ଡାକୁଥିବି, ଆପଣ ସଦା ସର୍ବଦା ଆସୁଥିବେ, ମୋ ସହିତ ସଖା ବିଲିକିରି କହିକି କୋଳାଗ୍ରତ କରିବେ ଜଗନ୍ନାଥ ମହାବାହୁ ମହାପୁରୁଷ ଅଚ୍ୟୁତ। ଆଉ ବାବା କ'ଣ କହିବି, ଇଏ ମାଟିର ଲୀଳା, ଏ ତ ନେମାଳ ମାଟି, ମା ଯାହାକୁ ଯାଚିକିରି ଦେଲେ ନେ ମାଳ, ଇଏ ମାଳ କେହି ଦେଇନି, ମା ଦେଇଛି। ହରଚଣ୍ଡୀ ମା ସୁଦୟା କଲା, ଏଣୁ ପଦ୍ମବନ ଭୂମି ମିଳିଲା। ପଚାରିଥିଲା ରାମ, ପଦ୍ମ ତ ଫୁଟିନି, ପଦ୍ମବନ କେମିତି ଆପଣ କହୁଛନ୍ତି? ନା ରାମରେ, ପଦ୍ମ ଆସନରେ ବସି ଅଚ୍ୟୁତି ପଦ୍ମ ଚରଣକୁ ଲଗାଇ ମତି, ଏଣୁ ପଦ୍ମବନ ନାମ ହୋଇଲା, ତେବେ ଅଚ୍ୟୁତିର ଆଶା ପୁରିଲା।
ମିଥ୍ୟା କହିବି ନାହିଁ। ଯାହା ପ୍ରଭୁଙ୍କ ପାଖରେ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ, ସେ ହିଁ କହୁଛନ୍ତି। ଆମେମାନେ ନିମିତ୍ତ ମାତ୍ର। ଧନ୍ୟ ଧନ୍ୟ। ସୀତାରାମ କି ଜୟ। ଜଗନ୍ନାଥ ସ୍ୱାମୀ ପଞ୍ଚସଖା ମହାପୁରୁଷ ଚରଣାରବିନ୍ଦ ଶତକୋଟି ପ୍ରଣାମ। ମହାପୁରୁଷଙ୍କର ଆଜି ହେଉଛି ଜନ୍ମଦିନ। ମାଘ ଶୁକ୍ଳ ଏକାଦଶୀର ଦିବସ, ଅଚ୍ୟୁତ ଜନ୍ମ ପଦ୍ମାବତୀ ବାସ। ସୀତାରାମ କି ଜୟ।
ଯାହା ହଉ, ଅଶେଷ ଅଶେଷ ସାଧୁବାଦ। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମ ଗହଣରେ ଉପସ୍ଥିତ ହେଲେ, ଏଇ ବୃନ୍ଦାବନରୁ ଆସି ପହଞ୍ଚିଛନ୍ତି ନେମାଳ ପଦ୍ମବନ, ଏଇ ଯେଉଁ ଚିତ୍ରାଙ୍ଗୀ ନଦୀର ବାଲି ଯାତ୍ରା ପଡ଼ିଆଠି। ତେଣୁ ବହୁତ ସାଧୁ ସନ୍ଥ ଗୁପ୍ତରେ ଅଛନ୍ତି, ଯାହା ମହାପୁରୁଷ କହିଲେ। କହିଲେ, ରାମରେ ଗୃହସ୍ଥ ଧର୍ମରେ ରହିଛନ୍ତି ମୋର ବଛା ବଛା ଭକ୍ତମାନେ। କହିଲେ, ମୋର ବଛା ବଛା ଭକ୍ତ ଏ ଗୃହସ୍ଥ ଧର୍ମ ଭିତରେ ଅଛନ୍ତି। ତେଣୁ ହେଉ ଯେତେ ବାଧା, ତାଙ୍କୁ ଯେତେ ବାଧା ହଉ, ଯେତେ ଅସୁବିଧା ହଉ, ସେ ନ ଶୁଣନ୍ତି କିଛି କାନେ। କହିଲେ ସେ କାନରେ କିଛି ଶୁଣନ୍ତି ନାହିଁ। ତେଣୁ ହେଉ ପୁତ୍ର ଶୋକ କିବା କାରାବାସ କିଅବା ବିପଦ ଭାରି, ଭକ୍ତ ମୋର ଜାଣେ ସବୁ ମିଛ ମାୟା, ଏ ସଂସାରଟା ଅଛି ପୁରୀ। ତେଣୁ ଆନନ୍ଦ ସାଗରେ ଭାସୁଥିବ ଭକ୍ତ, ଭଜୁଥିବ ମୋତେ ନୀତି, ନିଶବଧୁ ଶବଦ ନୀତି ଶୁଣୁଥିବ ମୋ ଭାବରେ ଦେଇ ମତି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି, ପଞ୍ଚ ସଖା କି, ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ କଳ୍କୀ ଅବତାର କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଗୁପ୍ତ ଭକ୍ତ ଆଜି ଭେଟ ହେଇଛନ୍ତି। ତେଣୁ ଏମିତି ଅନେକ ଗୁପ୍ତ ଭକ୍ତ ଅଛନ୍ତି ଗୁପ୍ତରେ, ଯେ କି ଗୃହସ୍ଥ ଧର୍ମରେ। ଏ କଥା ମଧ୍ୟ ବାରମ୍ବାର ମୁଁ ବହୁ ଏପିସୋଡ଼ରେ କହି କହିକା ଆସିଛି। ଫଳେନ ପରିଚୟତେ। ଆଜି ଆପଣମାନେ ଏ ଏପିସୋଡ଼ ମାଧ୍ୟମରେ ଦେଖିପାରୁଥିବେ, କହୁ କହୁ ଭକ୍ତ ଆଖିରୁ ଲୁହ ଝରି ଆସୁଛି। ତେଣୁ ଯେଉଁମାନେ ବାସ୍ତବିକ ଭକ୍ତ, ଯେଉଁମାନେ ପ୍ରକୃତ ଭକ୍ତ ଆଉ ଅନ୍ତରଙ୍ଗ ଭକ୍ତ, ସେମାନଙ୍କ ଆଖିରୁ ଲୁହ ଝରିଲେ ପ୍ରଭୁ ସମ୍ଭାଳି ପାରନ୍ତିନି। ତେଣୁ ଗୋଟେ କଥା କହିଲେ, କହିଲେ କଥା ପ୍ରସଙ୍ଗରେ ମୋ ଭକ୍ତ ଆଖିରୁ ବାହାରିଲେ ଟୋପେ ଲୁହ, ହରିହର ବ୍ରହ୍ମା ହୁଅନ୍ତୁ ନା ପଛେ କେହି ପଡ଼ିବେନି ଥୟ। ଜୟ ଜଗନ୍ନାଥ। ତେଣୁ ପ୍ରଭୁ କହିଛନ୍ତି ଏଇ କଥା, କହିଲେ ମୋ ଭକ୍ତ ଆଖିରୁ ଯଦି ଟୋପାଏ ଲୁହ ଗଡ଼େ, ତାହେଲେ ବ୍ରହ୍ମା ଶିବ ହେଲେ ମଧ୍ୟ ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ। କାହିଁକି ନା ଭକ୍ତ ହେଉଛି ମୋ ଜୀବନ ଆଉ ମୁଁ ହେଉଛି ତା ଶରୀର। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ବହୁତ କଥା ଆମେ ଆଲୋଚନାକୁ ନେବା। ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।